C ରେ ଷ୍ଟ୍ରିଙ୍ଗ୍ ଲାଇବ୍ରେରୀ ଫଙ୍କସନ୍ସ ଉପରେ ସ୍ପୋକେନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା ଷ୍ଟ୍ରିଙ୍ଗ୍ ଲାଇବ୍ରେରୀ ଫଙ୍କସନ୍ସ। କିଛି ଉଦାହରଣ ସାହାଯ୍ୟରେ ଆମେ ଏହାକୁ କରିବା। ଟ୍ୟୁଟୋରିଆଲ୍ ରେକର୍ଡ କରିବାକୁ ମୁଁ ବ୍ୟବହାର କରୁଛି Ubuntu operating system version 11.10, GCC compiler version 461. ଷ୍ଟ୍ରିଙ୍ଗ୍ ଲାଇବ୍ରେରୀ ଫଙ୍କସନ୍ସର ପରିଚୟରୁ ଆରମ୍ଭ କରିବା। ଏହି ଫଙ୍କସନ୍ସ ଗ୍ରୁପ୍ ଷ୍ଟ୍ରିଙ୍ଗ୍ ଉପରେ ଅପରେସନ୍ କୁ ଇମ୍ପ୍ଲିମେଣ୍ଟ କରିବ। ବିଭିନ୍ନ ଅପରେସନ୍ ଯଥା କପି, କନକେଟନେସନ୍, ସର୍ଚିଂ ଆଦିକୁ ସପୋର୍ଟ କରିବ। ଆସନ୍ତୁ କିଛି ଷ୍ଟ୍ରିଙ୍ଗ୍ ଲାଇବ୍ରେରୀ ଫଙ୍କସନ୍ସ ଦେଖିବା। ଆମ ପାଖରେ strncpy function ଅଛି। ଏହାର ସିଣ୍ଟାକ୍ସ ହେଲା strncpy char str1 char str2 ଓ int n। ଏହି ଷ୍ଟ୍ରିଙ୍ଗ୍ str2ର ପ୍ରଥମ ଅକ୍ଷର n character କୁ ଷ୍ଟ୍ରିଙ୍ଗ୍ str1 କୁ କପି କରିବ। ଉଦାହରଣ: char strncpy char hello char world, 2। Output ବାହାରିବ wollo। ଆମ ପାଖରେ ଷ୍ଟ୍ରିଙ୍ଗ୍ 2ରୁ wo ଅଛି ଏବଂ ବାକି କ୍ୟାରେକ୍ଟର୍ସ ଷ୍ଟ୍ରିଙ୍ଗ୍ 1ରୁ ଅଛି। ଏବେ strncmp function ଦେଖିବା। ଏହାର ସିଣ୍ଟାକ୍ସ ହେଉଛି strncmp char str1 char str2 ଓ int n। ଏହା ପ୍ରଥମେ ଷ୍ଟ୍ରିଙ୍ଗ୍ 2 ସହିତ ଷ୍ଟ୍ରିଙ୍ଗ୍ 1ର n character କୁ ତୁଳନା କରିବ। ଉଦାହରଣ: int strncmp char ice char icecream ଓ 2। ଆଉଟପୁଟ୍ 0 ହେବ। ଏବେ ଆମେ ଦେଖିବା ଷ୍ଟ୍ରିଙ୍ଗ୍ ଲାଇବ୍ରେରୀ ଫଙ୍କସନ୍ସ କେମିତି ବ୍ୟବହାର କରାଯାଏ। ମୁଁ ଆପଣଙ୍କୁ କିଛି ସାଧାରଣ ବ୍ୟବହୃତ ଷ୍ଟ୍ରିଙ୍ଗ୍ ଫଙ୍କସନ୍ ଦେଖାଉଛି। ମୁଁ ଏଡିଟର୍ ରେ ପ୍ରୋଗ୍ରାମ୍ ଟାଇପ୍ କରିସାରିଛି। ମୁଁ ଏହାକୁ ଖୋଲିବି। ଆମ ପାଖରେ ଷ୍ଟ୍ରିଙ୍ଗ ଲେନ୍ଥ ଫଙ୍କସନ୍ ଅଛି। ଧ୍ୟାନ ଦିଅନ୍ତୁ ଯେ ଆମ ଫାଇଲ୍ ନାମ ହେଉଛି strlenସି। ଏଥିରେ ଆମେ ଷ୍ଟ୍ରିଙ୍ଗ୍ ର ଦୈର୍ଘ୍ୟ ପାଇବା। ଏହି ହେଡର୍ ଫାଇଲ୍ ଗୁଡ଼ିକ ହେଲା stdioh ଏବଂ stringh। ଏହା ଆମର ମେନ୍ ଫଙ୍କସନ୍। ଆମ ପାଖରେ ଏକ କ୍ୟାରେକ୍ଟର ଭେରିଏବଲ୍ arr ଅଛି। ଏହା ଅଶ୍ୱିନୀ ଭ୍ୟାଲ୍ୟୁକୁ ଷ୍ଟୋର୍ କରେ। ଆମ ପାଖରେ ଇଣ୍ଟିଜର୍ ଭେରିଏବଲ୍ ଲେନ୍1 ଅଛି। Strlen function ବ୍ୟବହାର କରି ଆମେ ଷ୍ଟ୍ରିଙ୍ଗ୍ ର ଦୈର୍ଘ୍ୟ ପାଇବା। ରେଜଲ୍ଟ ଲେନ୍1 ରେ ଷ୍ଟୋର୍ ହେବ। ଏହାପରେ ଆମେ ଷ୍ଟ୍ରିଙ୍ଗ୍ ଏବଂ ଷ୍ଟ୍ରିଙ୍ଗ୍ ର ଦୈର୍ଘ୍ୟ ପ୍ରିଣ୍ଟ କରିବା। ଆଉ ଏହା ହେଉଛି ଆମର ରିଟର୍ନ ଷ୍ଟେଟମେଣ୍ଟ। ଏବେ ପ୍ରୋଗ୍ରାମ୍ ଏକ୍ଜିକ୍ୟୁଟ୍ କରିବା। ଟର୍ମିନାଲ୍ ୱିଣ୍ଡୋ ଖୋଲିବା ପାଇଁ କୀବୋର୍ଡରେ ଏକକାଳୀନ Ctrl, Alt ଓ T କୀ ଦାବନ୍ତୁ। କମ୍ପାଇଲ୍ ପାଇଁ ଟାଇପ୍ କରନ୍ତୁ GCC strlenC -o str1 ଏବଂ ଏଣ୍ଟର୍ ଦାବନ୍ତୁ। ./str1 type କରି ଏଣ୍ଟର୍ ଦାବନ୍ତୁ। ଆଉଟପୁଟ୍ ପ୍ରଦର୍ଶିତ ହେବ string Ashwini, length 7। ଆପଣ ଏଠାରେ 1, 2, 3, 4, 5, 6 ଏବଂ 7କୁ ଗଣିପାରିବେ। ଆସନ୍ତୁ ଅନ୍ୟ ଷ୍ଟ୍ରିଙ୍ଗ୍ ଫଙ୍କସନ୍ ଦେଖିବା। ଏଠାରେ ଷ୍ଟ୍ରିଙ୍ଗ କପି ଫଙ୍କସନ୍ ଅଛି। ଦେଖନ୍ତୁ, ଆମ ଫାଇଲ୍ ନାମ ହେଉଛି strcpyc। ଏଥିରେ ଆମେ ସୋର୍ସ ଷ୍ଟ୍ରିଙ୍ଗ୍ କୁ ଟାର୍ଗେଟ୍ ଷ୍ଟ୍ରିଙ୍ଗ୍ ରେ କପି କରିବା। ସୋର୍ସ ଷ୍ଟ୍ରିଙ୍ଗ୍ ରେ ଆଇସିଇ ଅଛି, ଏହା ଟାର୍ଗେଟ୍ ଷ୍ଟ୍ରିଙ୍ଗ୍ ରେ କପି ହେବ। ଏହା ହେଉଛି ଆମର strcpy function. ଏଠାରେ ଆମେ ସୋର୍ସ ଷ୍ଟ୍ରିଙ୍ଗ୍ ଏବଂ ଟାର୍ଗେଟ୍ ଷ୍ଟ୍ରିଙ୍ଗ୍ କୁ ପ୍ରିଣ୍ଟ କରିବା। ଆସନ୍ତୁ ଏକ୍ଜିକ୍ୟୁଟ୍ କରି ଦେଖିବା। ଟର୍ମିନାଲ୍ କୁ ଫେରିଯିବା। କମ୍ପାଇଲ୍ ପାଇଁ ଟାଇପ୍ କରନ୍ତୁ GCC strcpyc o str2 ଏବଂ ଏଣ୍ଟର୍ ଦାବନ୍ତୁ। ./str2 type କରି ଏଣ୍ଟର୍ ଦାବନ୍ତୁ। ଆଉଟପୁଟ୍ ପ୍ରଦର୍ଶିତ ହେବ source string ice, target string ice। ଆସନ୍ତୁ ଅନ୍ୟ ଷ୍ଟ୍ରିଙ୍ଗ୍ ଫଙ୍କସନ୍ ଦେଖିବା। ଆମେ ଏବେ ଷ୍ଟ୍ରିଙ୍ଗ କମ୍ପେୟାର ଫଙ୍କସନ୍ ଦେଖିବା। ଧ୍ୟାନ ଦିଅନ୍ତୁ, ଆମ ଫାଇଲ୍ ନାମ ହେଉଛି strcmpc। ଏଥିରେ ଆମେ ଦୁଇଟି ଷ୍ଟ୍ରିଙ୍ଗ୍ ର ତୁଳନା କରିବା। ଏଠାରେ କ୍ୟାରେକ୍ଟର ଭେରିଏବଲ୍ str1 ଏବଂ str2 ଅଛି। Str1 ଆଇସିଇ ରୂପେ ଭାଲ୍ୟୁ ଏବଂ str2 cream ରୂପେ ଭାଲ୍ୟୁ ଷ୍ଟୋର୍ କରିବ।
ଏଠାରେ ଇଣ୍ଟିଜର୍ ଭେରିଏବଲ୍ i ଏବଂ j ଅଛି। ଏଥିରେ ଆମେ strcmp function ବ୍ୟବହାର କରି ଷ୍ଟ୍ରିଙ୍ଗ୍ ତୁଳନା କରିବା। ଏଠାରେ ଆମେ ଷ୍ଟ୍ରିଙ୍ଗ 1 ତୁଳନା କରିବା, ଯାହା ହେଉଛି ହେଲୋ ସହିତ ଆଇସ୍। ରେଜଲ୍ଟ i ରେ ଷ୍ଟୋର୍ ହେବ। ଏଥିରେ ଆମେ ଷ୍ଟ୍ରିଙ୍ଗ 2 ତୁଳନା କରିବା, ଯାହା ହେଉଛି କ୍ରିମ୍ ସହିତ କ୍ରିମ୍। ରେଜଲ୍ଟ j ରେ ଷ୍ଟୋର୍ ହେବ। ଏହାପରେ ଆମେ ଉଭୟ ରେଜଲ୍ଟ ପ୍ରିଣ୍ଟ କରିବା ଓ ଏହା ହେଉଛି ଆମର ରିଟର୍ନ ଷ୍ଟେଟମେଣ୍ଟ। ପ୍ରୋଗ୍ରାମ୍ ଏକ୍ଜିକ୍ୟୁଟ୍ କରିବା। ଟର୍ମିନାଲ୍ କୁ ଫେରିଯିବା। କମ୍ପାଇଲ୍ କରିବା ପାଇଁ ଟାଇପ୍ କରନ୍ତୁ GCC space strcmpc space -o space str3। Enter ଦାବନ୍ତୁ। Type କରନ୍ତୁ ./str3। Output ପ୍ରଦର୍ଶିତ ହେବ 1 0। ପ୍ରୋଗ୍ରାମ୍ କୁ ଫେରିଯିବା। ଏଠାରେ ଆମେ 1 ଓ ଏଠାରେ 0 ପାଇଛେ। ଆମ ସ୍ଲାଇଡ୍ସ କୁ ଫେରିଯିବା। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ ଷ୍ଟ୍ରିଙ୍ଗ୍ ଲାଇବ୍ରେରୀ ଫଙ୍କସନ୍ସ strlen, strcpy, strcmp, strncpy ଏବଂ strncmp। ଏକ ଆସାଇନମେଣ୍ଟ ଭାବେ ଷ୍ଟ୍ରିଙ୍ଗ ବେଷ୍ଟ ଏବଂ ଷ୍ଟ୍ରିଙ୍ଗ ବସ୍ ଯୋଡ଼ିବା ପାଇଁ ଗୋଟିଏ C programme ଲେଖନ୍ତୁ। ସଂକେତ: strcat char str1 char str2। ଷ୍ଟ୍ରିଙ୍ଗ୍ ଲାଇବ୍ରେରୀରେ ଅନ୍ୟ ଫଙ୍କସନ୍ କୁ ମଧ୍ୟ ପରୀକ୍ଷା କରନ୍ତୁ। ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken Tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorgକୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ୍ ରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।